Good morning and welcome back to my channel. ତ ଆମେ ଏବେ ବାହାରିଛୁ ଘଟଗାଁ ତାରିଣୀ। ଆଉ ସକାଳୁ ଅନ୍ଧାରୁ ବାହାରିଲୁନି। ଆଉ ସକାଳୁ ବହୁତ ମୁଣ୍ଡ ଖରାପ ଥିଲା, କାହିଁକିନା ସମର ଦେହ ଖରାପ, ତାକୁ ଟିକେ ଜ୍ୱର ହେଇଯାଇଥିଲା, ବଟ୍ ମେଡ଼ିସିନ ପରେ ଏବେ ଟିକେ ଠିକ୍ ଅଛି। ଆଉ ତ ଆମେ ବାହାରିଛୁ ଏବେ, ମାନେ ଶେରଗଡ଼ ଛକରେ ୱେଟ୍ କରୁଛୁ। ମୋ ସାନ ଭଉଣୀ ଆସୁଛି ଆଉ ତାର ଝିଅର ହିଁ ଚୁଟି ପଡ଼ିବ, ମାନସିକ ଥିଲା। ତ ଏଇଟା ତାର 9 ମାସ ଷ୍ଟାର୍ଟ ହେଲା, ତ 9 ମାସରେ ଆମର ଛୁଟି ପଡ଼େ, ତ ସେଥିପାଇଁ ଆମେ ସେଠିକି ଚୁଟି ପକାଇବା ପାଇଁ ଯାଉଛୁ। ହଉ ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ ଚାଲନ୍ତୁ, ମୁଁ ଏଠି ଆମର ସବୁ ଫ୍ୟାମିଲି ମେମ୍ବର ସବୁ ସାମ୍ନାରେ ଠିଆ ହେଇଛନ୍ତି ଗାଡ଼ିରେ, ତ ଆମେ ଏଠି ୱେଟ୍ କରୁଛୁ। ଯେହେତୁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦେବା କେଉଁଠିକି ବାହାରିଛୁ। ହଉ ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ, ମୁଁ ଯାହା ବି ସୁଟ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଉ ଚାଲନ୍ତୁ। କ'ଣ ହେଲା? ଆଉ କ'ଣ?
ବୁଝିଆ।
ଆମେ କିଛି ଖାଇନୁ ଆକ୍ଚୁଆଲି, ମାନେ ଗାଧେଇକି ପଳେଇ ଆସିଥିଲୁ। ଆଉ ମୁଁ ଖାଲି କହିଲି ଯେ ମୋ ପାଇଁ ଟିକେ ମାନେ ମାଜା କି ଫ୍ରୁଟି ଯାହା ବି ହେଲେ ନେଇ ଆସ, ନେଇ ଆସିଛନ୍ତି। ଆଉ ଏଇଟା ମୋ ପୁଅ ଖାଇବା ପାଇଁ ଭଲ ପାଏ, ଭୁଜିଆ। ହଉ ଚାଲନ୍ତୁ, ଆମେ ଏମିତି, ହଁ, ଆହୁରି ଭଦ୍ରକରେ ଆମେ ପହଞ୍ଚିବୁ, କାହିଁକିନା ଭଦ୍ରକରେ ଟିକେ ଓହ୍ଲେଇବୁ। ସେଠି ମାଉସୀ ଏକା ଯିବେ, ସାନ ମାଉସୀ, ତାର ଝିଅ, ପୁଅ ସମସ୍ତେ ଯିବେ ଏମିତି। ହଉ, ଆଉ କ'ଣ କହିବି? ଆଉ ବାହାଘର ଭିଡ଼ିଓ ମୁଁ ଏଡ଼ିଟିଂ କରିନାହିଁ, ତ ମୁଁ ଆସିଲେ ଯାଇକି ବାହାଘର ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ ଏଇଟା ଭାବିଛି ମାନେ ତା ପୂର୍ବରୁ ପୋଷ୍ଟ କରିଦେବି। ହଉ ଚାଲନ୍ତୁ ଏମିତି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ସାମ୍ନାରେ ସବୁ କୋମାନେ ଠିଆ ହେଇଛନ୍ତି, ମମି, ମାଇଁ, ମାଉସୀ, ମାନେ ମଝିଆ ମାଉସୀ, ତା ତଳ ସାନ ମାଉସୀ ତ ଭଦ୍ରକରୁ ଉଠିବ, ମଉସା ବି ଯାଇପାରନ୍ତି, ତାଙ୍କ ଫ୍ୟାମିଲି ସମସ୍ତେ ଯିବେ। ଆମର ଗୋଟେ ବଲେରୋ ହେଇଛି, ଆଉ ମୋ ସାନ ଭଉଣୀର ତା କାର୍ ଆଉ ଆମ କାର୍, ଏମିତି ସବୁ ଫ୍ୟାମିଲି ମେମ୍ବର୍ସ ମିଶିକି ଯାଉଛୁ। ହଉ ଚାଲନ୍ତୁ, ଆଉ କ'ଣ କହିବି? ଆଉ ସେଠି ଆମର 108 ନଡ଼ିଆ ମାନସିକ କରିଥିଲି ମୁଁ, ଆଉ ସେଠି 108 ନଡ଼ିଆ ଫଟେଇବୁ, ପୂଜା କରିବୁ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଟିକେ ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିନେବେ। ଭିତରକୁ ତ ମାନେ ଏଲାଉ ନଥିବ ଫୋନ୍, ତ ବାହାରୁ ହିଁ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି ଯାହା ବି। ହଉ ଚାଲନ୍ତୁ, ତ ଏବେ ମୁଁ ରହୁଛି, ପୁଣି ସେଠି ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବି। ବାଏ। ଗୁଲି ତାର ସେଇଠି ଠିଆ ହେଇକି ରାସ୍ତାରେ ତା ଜିଜୁ ସହିତ ଫଟୋ ଉଠାଉଛି। ଜିନାଲି ଆସୁଛି ମୋ ଆଡ଼କୁ। ଗୁଲିକି କମେଣ୍ଟସ୍ ଦେଲେ ହବ। କୁକୁର ବି ସାଇଡ଼ରେ ବସିଛି, ତାର ବି କ୍ଲିକ୍ କରିନେ, ଦେଖିଲେ ରାଗିବ। ଏଇ ଆସିକି ପହଞ୍ଚିଗଲା। ମୁଁ ଓହ୍ଲେଇ ପାରିବିନି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହଉଥିଲି, ଆଉ କ'ଣ କରିବି? ଏଇ କୁଆଡ଼େ ଯିବି? ମୋର ଆଉ ଓହ୍ଲେଇବାର ନାହିଁ ହେଲା। ତୁ ଟିକେ ବାକି ରଖ ତାରିଣୀ ଘଟଗାଁ ପାଖରେ ଉଠେଇବା ପାଇଁ ଏଇ ରାସ୍ତାରେ। ଆଉ ସେଇ ଯୋଉ କୁକୁରଟା ବସିଛି, ଉଠେଇଛୁ ନା ତା କଡ଼ରେ?
ଘରେ ଏତେ ସୁନ୍ଦର କୁକୁରଟା ଅଛି।
ଆଉ ତୁ ବା ଉଠଉଥିଲୁ ତ ଜିଜୁ ସହିତ ସାଇଡରେ, ତ ସିଏ ଆସୁଥିବ। ହଉ ଚାଲ, ସିଏ ଆସିଲାନି ନା?
ନା ଦିଦି, ଆସିନି।
ତା ଗାଡ଼ି ପହଞ୍ଚିଯିବ ଏବେ।
ବାପା ଗାଡ଼ି ପାର୍କିଂ।
ଗୁଲି କାହା ଘର ସାମ୍ନା ଠିଆ ହେଇକି ରିଲ୍ସ ବନଉଛି, ତାଙ୍କ
ଫଟୋ ଉଠଉଛେ।
ଫଟୋ ଉଠଉଛି। ତାଙ୍କର କାହାର ବାହାଘର ଥିଲା ବୋଧେ।
ଉଠେଇକି ସମସ୍ତଙ୍କ ସହିତ ଷ୍ଟାଟସ୍।
ଆମେ ଜଷ୍ଟ ଶେରଗଡ଼ ପାଖରେ ଟୋଲ ଗେଟ୍ ପଛକୁ ଟିକେ ଠିଆ ହେଇଛୁ। ବାବା କୁହ, ଆସ, ପଳେଇ ଆସ। ଖୋଲୁନି? ଆଉ ମୁଁ ଖୋଲି ଦଉଛି। ତ ଏଇଠି ଦାଣ୍ଡକାଳୀଙ୍କ ମନ୍ଦିର ପଡ଼ିବ, ମାଙ୍କ ମନ୍ଦିର। ତ ସେଇଠି ଆମେ ଗାଡ଼ି ରଖିବୁ, କାହିଁକିନା ଗାଡ଼ି ଟିକେ ପୂଜା କରିକି ତାପରେ ଘଟଗାଁ ତାରିଣୀକୁ ବାହାରିବୁ। ତ ଏଇଠି ରଖିବୁ, ବୀରାକୁ ଟିକେ ଆମ ଗାଡ଼ିକି ନେଇ ଆସିବା।
କାଢି ଦେଇଛି।
ଚୁକୁ, ତ ଚୁଟି ଆଜି ଯିବ, ତ ଚୁଟି ଆଜି ଯିବ କି? ଯିବ କି ମୋ ଗେଲର ଚୁଟି? ସୁନାହାର ପକେଇ ଦେଇକି ଚାଲି ଆସିଛୁ, ଏତେ ଷ୍ଟାଇଲ ମାରୁଛୁ।
ଆମେ ବି
ମନ୍ଦିର ଆସିଛୁ ନା?
ହେଇଯିଲୁ, ତୋ ଦେହଟା ଟିକେ ଭଲ ନାହିଁ।
ତା ଦେହ ଭଲ, ସେ ତାରିଣୀ ମା ପୂଜା।
ତ ଏବେ ଆମେ ବୈତରଣୀ ନଦୀ ପୋଲ ଉପରେ ଚାଲିଛୁ। ତ ମୁଁ ଟିକେ ସୁଟ୍ କରିଦେଲି। ଆଉ ପାଣି ବେଶୀ ନାହିଁ, ଦୁଇ ସାଇଡ଼୍ରେ ବାଲି କିନ୍ତୁ ବହୁତ ଅଛି। ଆଉ ପୋଲ ଉପରେ ଆମେ ଏବେ ଚାଲିଛୁ। ପାଣି ବି ଅଛି, ଆଗକୁ ଟିକେ ଅଛି, ଆଉ ନହେଲେ ବହୁତ ମାନେ ଶୁଖିଲା ଅଛି, ଖାଲି ବାଲି ଆଉ ବାଲି। ଦେଖନ୍ତୁ, ପାଗ କେତେ ସୁନ୍ଦର ଅଛି। ତ ମୁଁ ଟିକେ ସେଇଥିପାଇଁ ଆକାଶରେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର ପାଗ କରିଛି ଆଉ ପୁରା ବୁଲିବା ପାଗ। ମୁଁ ତ ପୁରା ବିନା ଏସିରେ ଗ୍ଲାସ୍ ଖୋଲା କରିକି ପୁରା ପବନ ନେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି, ପାଗ ବି ବଢ଼ିଆ କରିଛି। ହଉ, ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଘଟଗାଁ ତାରିଣୀ ମାନେ ପାଖେଇ ଆସିଲୁଣି। ତା ପୂର୍ବରୁ ଦେଖନ୍ତୁ, ରୋଡ଼ଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ଦୁଇ ସାଇଡ଼୍ ଏତେ ଜଙ୍ଗଲ ଯେ ଡାଡି କହୁଛନ୍ତି ଏପଟେ ହାତୀ ଚଳପ୍ରଚଳ ଏରିଆ ଏସବୁ, ମାନେ ହାତୀ ସବୁ ଜଙ୍ଗଲରୁ ଏପଟ ରୋଡ଼ରୁ ସେପଟ ରୋଡ଼କୁ ଏସବୁ ରାସ୍ତାରେ କ୍ରସ୍ କରନ୍ତି। ତ ସେଥିପାଇଁ ସେ ସମକୁ ଦେଖେଇ ଦେଉଛନ୍ତି। ଦେଖନ୍ତୁ, ପାହାଡ଼ ଅଛି, ଜଙ୍ଗଲ ଅଛି, ଆଉ ରାସ୍ତା ତ ଏତେ ସୁନ୍ଦର ଦେଖାହେଉଛି। ଆପଣମାନେ ଯଦି ଅରିଜିନାଲର ଭ୍ୟୁଜଟା ଦେଖିବେ ନା, ଆପଣମାନଙ୍କୁ ଜମା ବି ଯିବା ପାଇଁ ଇଚ୍ଛା ହେବନି। ନିହାତି ଗାଡ଼ି ରଖିକି ଆପଣମାନଙ୍କୁ ଫଟୋ ସୁଟ୍ କରିବା ପାଇଁ ଇଚ୍ଛା ହେବ, ବଟ୍ କ'ଣ କରିବା। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଆଉ ଏସବୁ ଏରିଆ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ତ ଯେହେତୁ ଆମକୁ ଶୀଘ୍ର ପହଞ୍ଚିବାର ଅଛି, ନହେଲେ 12ଟା ବେଳକୁ ପୁଣି ପହଡ଼ ପଡ଼ିଯିବ। ତା ପୂର୍ବରୁ ଆମକୁ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘଟଗାଁ ତାରିଣୀରେ ପହଞ୍ଚିଗଲୁ। ଏବେ ଏଠି ଆମେ ଗାଡ଼ି ପାର୍କିଂ କରୁଛୁ ଆଉ ଏଇଠୁ ବାହାରିବୁ ସିଧା ମନ୍ଦିରକୁ। ତ ଏଠି ଆମେ ଆକ୍ଚୁଆଲି ମୋ ସାନ ଭଉଣୀର ତାଙ୍କ ଶ୍ୱଶୁର ମାନେ ମଉସା ନେଇ ଆସିଥିଲେ ତାଙ୍କ ଗାଁରୁ କିଛି ନଡ଼ିଆ, ମାନେ 108ଟି ନଡ଼ିଆ ନେଇ ଆସିଥିଲେ। ବଟ୍ ମୁଁ ଯେଉଁଟା ମାନସିକ କରିଥିଲି, ସେଇଟା ମୁଁ ଏଇଠି କିଣିବି। ଆଉ ସିଏ ସେଥିପାଇଁ ସେ ସବୁ ଗାଡ଼ିରୁ, ତାଙ୍କ ଗାଡ଼ିରୁ ସବୁ ନଡ଼ିଆ ବାହାରିଲା। ଆଉ ମୁଁ ଏବେ ଯିବି ଆଉ ଗୋଟେ ଜାଗାରୁ ନଡ଼ିଆ କିଣିବି, ତାପରେ ଆମେ ମନ୍ଦିରକୁ ଯିବା, ପୂଜା କରିବା। ପୂଜା କରିବାନି, ପୂଜା କରିବା ପୂର୍ବରୁ ତାର ଚୁଟି ପଡ଼ିବ, ତାକୁ ପୁରା ନଣ୍ଡା କରାଯିବ ବୀରାକୁ। ଗାଧୁଆ ପାଧୁଆ ସାରିକି ତାପରେ ଆମେ ଯିବୁ ପୂଜା କରିବା ପାଇଁ। ହଉ, ଚାଲନ୍ତୁ, ଆମ ସହିତ ରୁହନ୍ତୁ। ଏବେ ମୋ ସାନ ଭଉଣୀ ବାହାରୁଛି ଗାଡ଼ିରୁ। ଆଉ ସେ ଟିକେ ତାର ଝିଅକୁ ଫିଡ଼ିଂ କରାଉଥିଲା, ତାପରେ ଏବେ ସେ ବାହାରୁଛି। ହଉ, ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ନଡ଼ିଆ କିଣିବୁ, ତାପରେ କେମିତି କ'ଣ ପୂଜା କରୁଛୁ। ମନ୍ଦିର ଭିତରକୁ ଆଲାଉ ନାହିଁ, ବଟ୍ ଯେତିକି ପାରିବି ମୁଁ ବାହାରରେ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବି। ଆଉ ଚାଲନ୍ତୁ।
ଡୋରଟା ମାରିଦେ।
ବ୍ୟାଗଟା ମଞ୍ଜୁ ଧରୁଛୁ ନା?
ମୋ ହାତ ଧ।
ମଞ୍ଜୁ ଏତେ ବଦମାସ ଆସିଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜାଗାରେ କେତେ ଭିଡ଼, କାହିଁକି ନା ଏଇପଟେ ସବୁ ପିଲାମାନେ ସବୁ ନଣ୍ଡା ହେଉଛନ୍ତି, ଗାଧଉଛନ୍ତି, ତ ସେଥିଲାଗି ଏପଟେ ଭିଡ଼ ଅଛି। ଏଠି ଟିକଟ ସିଷ୍ଟମ୍ ଅଛି, ଟିକଟ କାଟିକି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି। ତ ସାନ ମାଉସୀ ଠିଆ ହେଇଛି ଲାଇନ୍ରେ, ଆଉ ବୀରା ଆଉ ମୋ ସାନ ଭଉଣୀ ଆସିଲେ ଆମେ ଲାଇନ୍ରେ ଠିଆ ହେବୁ। ଆଉ ଦେଖନ୍ତୁ, ଏ ମୋ ମାଉସୀ, ସାନ ମାଉସୀ ଇଏ ଠିଆ ହେଇଛି, ତାର ହଳଦୀ ଆଉ ଯାହା ବି ସବୁ ଦରକାର ନଣ୍ଡା ହେବା ପାଇଁ ଏସବୁ ଜିନିଷ ଧରିକି ଠିଆ ହେଇଛି। ଆଉ ଏଠି ଏମାନେ ବୀରାକୁ ଧରିକି, ମାନେ ସବୁ ଗାଡ଼ି ଅଲଗା ଅଲଗା ଗାଡ଼ିରେ ବସିଥିଲେ, ତ ବୀରାକୁ ପାଇକି ସବୁ ଗେଲ କରୁଛନ୍ତି। ହଉ, ଚାଲନ୍ତୁ, ତାପରେ ଆମେ ଏଠି ଲାଇନ୍ରେ ଛିଡ଼ା ହେବୁ। ତାପରେ ବୀରାକୁ ନଣ୍ଡା କରିସାରିଲା ପରେ ତାପରେ ଦେଖନ୍ତୁ, ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ମୋ ସାନ ଭଉଣୀ, ତା ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ ଲାଇନ୍ରେ ଛିଡ଼ା ହେଇଛୁ। ବଟ୍ ଚିକୁ ଯିବେନି ଭିତରକୁ, କାହିଁକି ନା ତାଙ୍କ ଝିଅ କାନ୍ଦିବ ଆଉ ସେ ପେସେନ୍ସ ଧରିକି ଦେଖିପାରିବେନି। ସେଥିପାଇଁ ମାମୁଁ ଧରିଛନ୍ତି ଏବେ ବୀରାକୁ।
ତାପରେ ମଉସା ଧରିକି ବସିବେ। ଦେଖନ୍ତୁ, ମଉସା ଧରିକି ବସିଲେଣି ତାକୁ। ଏବେ ତାର ଚୁଟି ସବୁ କଟାଯିବ, ତାକୁ ପୁରା ନଣ୍ଡା କରାଯିବ। ଦେଖନ୍ତୁ, ସାଇଡ଼ରେ ପିଲାମାନେ ବହୁତ ଜୋରରେ କାନ୍ଦୁଛନ୍ତି, ପୁରା ଚିତ୍କାର କରିକି ଡରି ଯାଉଛନ୍ତି। କହିବୁ ତ ଦୁକ୍ ଦୁକଟା ଅଛି ଦେଖି। ସେ ଟିକେ କାନ୍ଦିବ କାନ୍ଦୁ, ଟିକେ କାନ୍ଦିବ କାନ୍ଦୁ। ଏଇ ତ ମାମା କାଇଁ, ମାମା କାଇଁ? ରାଗିଗଲାଣି। ଟିକେ ଆସ୍ତେ ଆସ୍ତେ କରିଦେ, ଦୁକ୍ ଦୁକି ଅଛି। ତା ଆଖି ଉପରେ ପଡ଼ିଯାଇଛି। ଆମର ଏଇଟା 8 କମ୍ପ୍ଲିଟ୍ ହେଲା, ଆମର 9ରେ ପଡ଼ିବ। ହଁ। ଆପଣ ଟିକେ ଏପଟେ ବସନ୍ତୁ। ଏଇ ତ ମାମା କାଇଁ, ମୋ ମାମା କାଇଁ? ଏଇ ତ, ଏଇ ତ ମାମା। ସେ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଅନେଇଛି, ଅନଉଛି, କିଏ କଣ କରୁଛି ମୋ ମୁଣ୍ଡରେ, ଡାଇରେକ୍ଟ ମୁହଁକୁ ଅନଉଛି। ରାଗିଗଲାଣି। ବଡ଼ା ଅଛି ନା?
ପୁରା ବାଜିଗଲା କି?
ଟିକେ ଟିକେ ବାଜିବ ସେମିତି।
ଏଇଠି ବ୍ଲଡ ବାହାରିଲା କାହିଁକି?
ଏଇ ଡେଟଲ ଟିକେ ଟିକେ ବାହାର। ଡେଟଲ ମାରିବା ନା ହଳଦୀ ମାରିଦବା ଡାଇରେକ୍ଟ? ହଁ।
ଟିକେ ଆସ୍ତେ ଆସ୍ତେ।
ଝିଅ ପିଲାଙ୍କର ରଖିବନି, ପୁଅ ପିଲାଙ୍କର କହିବ ଟିକେ ରଖିଦେବା ପାଇଁ, ହେଲା? ଝିଅ ପିଲାଙ୍କର କିଛି ଦରକାର। ଉଠବେ, ବୋଡ଼ା ହେଇଯାଇଛି। ହଁ, ହଳଦୀ ମାର ଦେ, ଦେ, ଦେ। ଏଇଠି ଆଣ, ଏଇଠି ଆଣ, ଏଇଠି କର, ଏଇଠି କର ତା ଡ୍ରେସଟା। ହଉ ହଉ, ଶୁଣୁ, ତା ଡ୍ରେସଟା ଖୋଲି ଦେ। ତ ବୀରା ଏବେ ଗାଧେଇକି ପୁରା ରେଡ଼ି ହେଇଗଲା ଆଉ ହଳଦୀ ଲଗେଇକି ଗାଧେଇ ପଡ଼ିଲା। ଏବେ ତାର ନ୍ୟୁ ଡ୍ରେସ୍ ପିନ୍ଧିବ। ତାପରେ ଆମେ ସମସ୍ତେ ପୂଜା କରିବା ପାଇଁ ଯିବୁ। ତ ପୂଜା କରିକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଡାଡି, ଟିକେ କଡ଼ାଉ ତ।
ହଁ, କ୍ଷୀରି ଭଳିଆ।
ଦେଖି ଦେଖି, ମାମା କାଇଁ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚେନ୍ଟି ଆଣିଥିଲେ ମମି ବୀରା ପାଇଁ। ଆଉ ସେଦିନ ରାତି ହେଇଗଲା, ତ ସେଥିଲାଗି ମୁଁ ଆଉ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇ ଚେନ୍ଟା ବୀରା ପାଇଁ ଆସିଛି। ତ ବୀରା ଏବେ ଗାଧେଇ ସାରିଲାନି ଆଉ ତାକୁ ମମି ଏଇ ଚେନ୍ଟା ଏବେ ପିନ୍ଧେଇ ଦେବେ। ଦେଖନ୍ତୁ, ଚେନ୍ଟା ବହୁତ ସୁନ୍ଦର ହେଇଛି ଡିଜାଇନଟା ଆଉ ତାକୁ ବି ଭଲ ମାନିବ। ଚାଲନ୍ତୁ, ମମି ଏବେ ତାକୁ ପିନ୍ଧେଇ ଦେବେ। ତ ଏଇଟା ମୁଁ ଘରେ ଆପଣମାନଙ୍କୁ ଟିକେ ସୁଟ୍ କରିନେଇଥିଲି ଆପଣମାନଙ୍କୁ ସେୟାର କରିବି ବୋଲି। ଦେଖନ୍ତୁ, ସେ ଏବେ ପିନ୍ଧିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଗଲା। 216ଟି ନଡ଼ିଆ ଫଟା ହେଲା, ମାନେ ମୋ ସାନ ଭଉଣୀଙ୍କ ତାଙ୍କ ଶାଶୁଘର ତରଫରୁ 108ଟି ଆଉ ଆମ ଘର ତରଫରୁ 108ଟି, 216ଟି ନଡ଼ିଆ ଫଟେଇଲୁ, ପୂଜା କଲୁ। ଏବେ ପୂଜା ସରିଗଲାଣି ଆମର। ତ ଆମେ କିଛି ଫଟୋ ସୁଟ୍ କରୁଛୁ ମନ୍ଦିର ବାହାରେ, କାହିଁକିନା ଏବେ ପହଡ଼ ପଡ଼ିଯିବ। ତ ଆମେ ଏବେ ଆଉ ଖରା ବହୁତ ହେଲାଣି, ତ ଏଠି ଆଉ ରହିବୁନି, ଆମେ ବାହାରକୁ ଯିବୁ। ତ ହୋଟେଲର ଖାଇକି ଏଠି ଗୋଟେ ପାଖରେ ଆମର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ତ ସେଠିକି ଯିବୁ ବୁଲାବୁଲି କରିବା ପାଇଁ। ଆଉ ବୀରାର କ୍ଷୀରି ରସମଟା ଖାଲି ବାକି ରହିଲା। ତ ଆମେ ସେଠି ବୁଲାବୁଲି ସାରିକି ଆସିଲା ବେଳକୁ 3ଟା 4ଟା ବେଳକୁ ଏଠି ପହଡ଼ ଖୋଲି ଯାଇଥିବ। ତ ମନ୍ଦିର ଭିତରେ ଆମେ ତାର କ୍ଷୀରି ଖିଆ ରସମଟା କରିବୁ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି ଆମେ କେଉଁଠିକି ବୁଲିବାକୁ ଯାଉଥିଲୁ, କେଉଁ ପିକନିକ୍ ସ୍ପଟ୍କୁ। ତ କିଛି ଫଟୋ ସୁଟ୍ କରିଛି, ଆପଣମାନେ ଦେଖିନିଅନ୍ତୁ।